ବିତର୍କ ଆରମ୍ଭ କରିବା ପୂର୍ବରୁ ଆମେ ଯେଉଁ ପ୍ରଶ୍ନ ଆଜି ରଖିଥିଲୁ ଆପଣମାନଙ୍କ ପାଇଁ ଏବଂ ଆପଣଙ୍କର ଦ୍ୱାରା ଜନମତ ମଧ୍ୟ ଆମେ ଆଜି ଲୋଡ଼ିଥିଲୁ ଯେ ପ୍ରକୃତରେ ବିଧାନସଭା ଅଚଳ ପାଇଁ କିଏ ଦାୟୀ। ଏରେ ଆମେ ରଖିଥିଲୁ ଶାସକ ଦଳ ଦାୟୀ କି, ଦୁଇରେ ବା ବିରେ ଆମେ ରଖିଥିଲୁ ବିରୋଧୀ ଦଳ ଦାୟୀ କି ନା ଉଭୟ ଦାୟୀ। ଆଉ ଏ ପ୍ରଶ୍ନରେ କେବଳ 63% ଶାସକ ଦଳକୁ ଦାୟୀ କରୁଥିବା ବେଳେ 37% ବିରୋଧୀଙ୍କୁ ଦାୟୀ କରୁଛନ୍ତି। ବିତର୍କରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ଦଳ ଭିତରେ ଏବଂ ବିଜୁ ଜନତା ଦଳ ଭିତରେ ଡିଲ୍ ହୋଇଛି, ସେଇଥିପାଇଁ ଗୃହ ଠିକ୍ ସେ ଚାଲିପାରୁନାହିଁ, ଏ ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି। ମ୍ୟାଚ୍ ଫିକ୍ସିଂ ହେଇଯାଇଛି।
ମ୍ୟାଚ୍ ଫିକ୍ସିଂ କରିଛନ୍ତି ବିଜେପି ଏବଂ ବିଜେଡି, କାହିଁକି ତାଙ୍କର ଅଭ୍ୟାସ ଅଛି। 2000ରୁ 2009 ପର୍ଯ୍ୟନ୍ତ ସେମାନେ ମିଶିକରି ରାଜ୍ୟରେ ଶାସନ କରୁଥିଲେ ଏବଂ ଯେଉଁ ସମୟରେ ବି ଉପରୁ ମୋଦିଜୀର ଫୋନ୍ ଆସେ, ନବୀନ ବାବୁ ମାନିଯାଆନ୍ତି। ଆପଣ ଦେଖନ୍ତୁ, ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ ମହାଶୟକୁ ଯେଉଁ ଟିକେଟ୍ ଦିଆହେଲା ମାନ୍ୟବରଙ୍କୁ, ବିଜୁ ଜନତା ଦଳର କେତେ ଷ୍ଟ୍ରେନ୍ଥ ଅଛି? 117। ଏମାନଙ୍କର ରହିଲା 22-23। କୋଉ ଭଳି ଭାବରେ ଏମାନେ ଗୋଟେ ଫାର୍ଷ୍ଟ ପ୍ରିଫରେନ୍ସ 32ରେ ଜିତିବେ? ସବୁବେଳେ ଯେଉଁ ସମୟରେ ବି ଆପଣ ଦେଖିବେ, କେନ୍ଦ୍ର ସରକାର ସାଙ୍ଗେ ରାଜ୍ୟ ସରକାର ମିଶିଛି ଏବଂ ପ୍ରଥମ ଦିନ 1 ତାରିଖରେ ଆଡଜର୍ନମେଣ୍ଟ ଦିଆଗଲା ବିରୋଧୀ ଦଳ ତରଫରୁ। ସେଦିନ ବିଜେପି ବାଲେ ଦେଇଥିଲେ, ଆମେ ବି ସିଗ୍ନେଟରୀ ଥିଲୁ। କିନ୍ତୁ ଆମେ ଚାହିଁଥିଲୁ, କଂଗ୍ରେସ ଦଳ ଚାହୁଁଥିଲା, ଯୋଉ ଭଳି ଭାବରେ ଭୟାବହ ମରୁଡ଼ି ହେଇଛି 27ଟା ଜିଲ୍ଲାରେ ହାରାହାରି, ଏବଂ ପୁରା ଗୋଟେ ଦିନ ଆଲୋଚନା କରାଯାଉ, କ'ଣ ଅସୁବିଧା ଥିଲା? ବିଜେପି ବାଲାକୁ କ'ଣ ଅସୁବିଧା ଥିଲା? ଆମେ ସେ କଥା ଡିଭାଇଡ କରିଥିଲୁ ଏବଂ ଯୋଉଟାକି ସମସ୍ତେ ରୁଲିଂ ପାର୍ଟିର ବିଧାୟକମାନେ ବି ସେଥିରେ ଭିତରିଆ ଏକମତ ଥିଲେ, କାହିଁକି ତାଙ୍କର ଅଞ୍ଚଳରେ ବି ମଧ୍ୟ ମରୁଡ଼ି, ଭୟାବହ ମରୁଡ଼ି ହେଉଛି, ଗଜା ମରୁଡ଼ି, ଏବଂ ଆମେ ମଧ୍ୟ ବଲାଙ୍ଗୀର ଜିଲ୍ଲାକୁ ଏ ବାବଦରେ ଘେରାଉ କରୁଥିଲୁ ଏବଂ ଫାର୍ଷ୍ଟ ଡେ ଗଲା।
ନାଇଁ, ପ୍ରଶ୍ନ ହେଉଛି ସନ୍ତୋଷ ସିଂ ସାଲୁଜା, ହେଇଗଲା, ପ୍ରଥମ ଦିନ ଛଡ଼ା ଆଉ ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ମଧ୍ୟ ଗୃହ ସ୍ୱାଭାବିକ ଢଙ୍ଗରେ ଚାଲିପାରୁନାହିଁ।
ଗତକାଲି ବି
ଇଏ ପ୍ରକୃତରେ କ'ଣ କାରଣ? ଆପଣଙ୍କ ଦାବି ପ୍ରକୃତରେ ଗ୍ରହଣୀୟ ହେଉନାହିଁ ନା ଆପଣମାନଙ୍କ ଦାବି ପ୍ରକୃତରେ ନିରାଧାର?
ଆଜ୍ଞା ଦେଖନ୍ତୁ, ଏବେ ଆଜ୍ଞା ଶୁଣିଯାଆନ୍ତୁ। ଏବେ ଦେଖନ୍ତୁ, ଗତକାଲି ବିଜେପି ବାଲେ ଦେଇଥିଲେ ଆପଣର ଇଏଟା, ଆପଣ ଷ୍ଟାଫ ସିଲେକ୍ସନର ଦୁର୍ନୀତି, ଆମେ ବି ସେଥିରେ ଏଗ୍ରି ଥିଲୁ ଏବଂ ଯୋଉଟାକି ଭାରତବର୍ଷରେ ବ୍ୟାପକ ଦୁର୍ନୀତି ପରେ ଗୋଟେ ବଡ଼ ଦୁର୍ନୀତି ଷ୍ଟାଫ ସିଲେକ୍ସନର ଗୋଟେ ମେମ୍ବରର PS ଯୋଉଭଳି ଭାବରେ କୋଟି କୋଟି ଟଙ୍କା ରୋଜଗାର କରିଛି ଏବଂ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀ ମାନେ ଯେଉଁମାନେ ପାଠ ପଢ଼ିଥିଲେ ତାର ସାଙ୍ଗେ ଅନ୍ୟାୟ କରାଯାଇଛି ଏବଂ ତା ଘରେ ଯେତେବେଳେ ରେଡ୍ ହେଲା, ବିରଞ୍ଚି ବାବୁ ଘରେ 100ରୁ ଉର୍ଦ୍ଧ୍ୱ ଆଇଡେଣ୍ଟି କାର୍ଡ ମିଳିଲା ପରୀକ୍ଷାରେ ଯେଉଁମାନେ ବସିବାର ଥିଲା। ଏସବୁ କଥାକୁ ଆମେ କହିଲୁ ଆଜି ନିଆଯାଉ। ଏମାନେ କାଲି ଦେଇଥିଲେ, ଆଜି କାହିଁ ପଞ୍ଚଗୁଚ୍ଛା ଦେଲେ? ଗତକାଲି ବିଜେପି ବାଲେ ଯୋଉଟା ଦେଇଥିଲେ ଷ୍ଟାଫ ସିଲେକ୍ସନର ଦୁର୍ନୀତିକୁ, ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି, ମଧ୍ୟପ୍ରଦେଶରେ ଯୋଉ ଭଳିଆ ବ୍ୟାପକ ଦୁର୍ନୀତି ହେଇଥିଲା ତାରୁ କମ ଦୁର୍ନୀତି ନାହିଁ ଇଏ।
ବ୍ୟାପକ ଭଳିଆ ଏତେ ବଡ଼ ଦୁର୍ନୀତିକୁ କାହିଁକି ଆପଣ ପଛଘୁଞ୍ଚା ଦଉଛନ୍ତି ଆଲୋଚନା କରିବା ପାଇଁ? ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ କହୁଛନ୍ତି ଯେ ମାନେ ଆଲୋଚନା ବା ଫିକ୍ସିଂ ହେଇଛି କଂଗ୍ରେସ ଏବଂ ବିଜେଡି ଭିତରେ। ଓଲଟା ତ ସନ୍ତୋଷ ସିଂ ସାଲୁଜା କହିଲେଣି ଯେ ଆପଣ ହଉଛନ୍ତି ଭାଇ ଭାଇ, ଆପଣଙ୍କ ଭିତରେ ଭଲ ସମ୍ପର୍କ।
ଆପଣ ଦେଖନ୍ତୁ ଭବାନୀ ଭାଇ, ଯେ ଆଜି ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲା ବିଧାନସଭା ଗୃହରେ, ଏଥିରୁ ଗୋଟେ କ୍ଲିୟର କଟ୍ ମେସେଜ କଲା ଯେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭାଇ ଭାଇ ହିସାବରେ, ବିଜୁ ଜନତା ଦଳର ବି ଟିମ୍ ହିସାବରେ କଂଗ୍ରେସ କାମ କରୁଛି।
ଆଜ୍ଞା, ଆଜ୍ଞା,
ତାର ମୁଖ୍ୟ ହେଲା ଯେ ଦେଖନ୍ତୁ, ଯେତେବେଳେ ଆଜି ଗୋଟେ ସମ୍ବେଦନଶୀଳ ଇସ୍ୟୁରେ, ଲ ଆଣ୍ଡ ଅର୍ଡର ଇସ୍ୟୁରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ।
ଆଜ୍ଞା,
ଆପଣ ଯେତେବେଳେ ସ୍ପିକର ଚେୟାରକୁ ଆସିବାର ଅଧା ମିନିଟ ହଉ ହଉ ଯେତେବେଳେ କଂଗ୍ରେସର ସଦସ୍ୟମାନେ ଯାଇକିରି ଗୃହର ମଧ୍ୟଭାଗକୁ ଯିବା ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି ଯେ ନାଇଁ, ଆପଣ ଷ୍ଟାଫ ସିଲେକ୍ସନ ଦୁର୍ନୀତି ଉପରେ ଆଲୋଚନା କରନ୍ତୁ। ତୁରନ୍ତ ସ୍ପିକର ସାଙ୍ଗେ ସାଙ୍ଗେ କାହାର କଥା ନ ଶୁଣିକିରି ସେ ଆମର ଚିଫ ହ୍ୱିପ୍ ବି ଛିଡା ହେଇଥିଲେ ତାଙ୍କ କଥା ରଖିବା ପାଇଁ, କାହାରି କଥା ନ ଶୁଣି ତୁରନ୍ତ ସେ 4ଟା ପର୍ଯ୍ୟନ୍ତ ମୁଲତବୀ
ସେ ତ ମୁକେଶ ମହାଲିଙ୍ଗ, ଆପଣ ସବୁବେଳେ କହୁଛନ୍ତି ଯେ ଭିତିରିଆ ବୁଝାମଣା ହୋଇଛି ବିଜେଡି ଏବଂ କଂଗ୍ରେସ ଭିତରେ, ସେଇଥିପାଇଁ ଆଲୋଚନା କରିବାକୁ ସୁଯୋଗ ଦଉନାହାନ୍ତି ଏମାନେ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଆପଣଙ୍କୁ ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ, ଯେ ଆପଣମାନଙ୍କ ଭିତରେ ଭିତିରିଆ ବୁଝାମଣା କାହିଁକି ହେଇପାରୁନି ଯେ ଗୃହ କେମିତି ଆମର ସୁରୁଖୁରୁରେ ଚାଲିବ, ଏବଂ ଗୃହ ନ ଚଳାଇବା ପାଇଁ ଭିତିରିଆ ବୁଝାମଣା କରିଦେଉଛନ୍ତି ଆପଣ, ଯୋଉଥିପାଇଁ ଆପଣ ଆସିଛନ୍ତି ଆପଣମାନେ ଭିତିରିଆ ବୁଝାମଣା କମ ସେ କମ କରନ୍ତୁ ଯେ ଗୃହ କେମିତି ଚାଲିବ ସୁରୁଖୁରୁରେ।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ମ୍ୟାଣ୍ଡେଟ୍ ଦେଇଛନ୍ତି ବିରୋଧୀ ଦଳର ଭୂମିକା ନିଭେଇବା ପାଇଁ, ଏବଂ ଆମେ ସବୁବେଳେ ପ୍ରୟାସ କରିଛୁ ଯେ କେମିତି ହାଉସଟା ଅର୍ଡରରେ ଆସୁ, ଏବଂ ଆମେ ସବୁବେଳେ ପ୍ରୟାସ କରୁଛୁ ଯେ ହାଉସଟା କେମିତି ଚାଲୁ।
ଆପଣଙ୍କ ପ୍ରୟାସ ସବୁବେଳେ କାହିଁ ବିଫଳ ହଉଛି?
ନାଇଁ, କିନ୍ତୁ ମୁଁ କହୁଛି ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ତାର ଯୋଉଟା ଇସ୍ୟୁକୁ ଇମ୍ପୋର୍ଟାନ୍ସ ଦେବା କଥା ନୁହେଁ, ଯେମିତିକି ଲ ଆଣ୍ଡ ଅର୍ଡର ଇସ୍ୟୁକୁ ସେ ବିଧାନସଭାରେ ଆଲୋଚନା କରେଇଦେବାକୁ ଚାହୁଁନଥିଲା, ସେଥିପାଇଁ ସେ କଂଗ୍ରେସ ସହିତ ଡିଲ୍ କଲା। ଏବଂ ଆଜି ଦିନ ତମାମ ଅଯଥାରେ ବିନା କାରଣରେ ଆଜି ଆମେ 4ଟା ପର୍ଯ୍ୟନ୍ତ ଗୃହଟାକୁ ମୁଲତବୀ କରିଦେଲେ। ଏଥିରୁ କ୍ଲିୟର କଟ୍ ଜଣା ପଡୁଛି ଯେ ପ୍ରସଙ୍ଗରୁ ଦୂରେଇ ଯାଉଛି ବିଜୁ ଜନତା ଦଳ। ଏବଂ
ନାଇଁ, ଏଭଳି ଯଦି ଅଧିବେଶନ ଚାଲିବ, ଯେତେବେଳେ ଆପଣ ଲୋଇସିଙ୍ଗା ଫେରିବେ, ଲୋକେ ଆପଣଙ୍କୁ ପଚାରିବେ ନା ନାହିଁ ଯେ ପ୍ରକୃତରେ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କୁ ଆମେ ଏଇଥିପାଇଁ ଭୋଟ ଦେଇଥିଲୁ ଯେ ଆପଣମାନେ ଗୃହ ଚଳେଇବେନି, ଆମ ପ୍ରସଙ୍ଗ ଉଠେଇବେନି? ଏ ପ୍ରଶ୍ନ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଚାରୁଥିବେ ଜନପ୍ରତିନିଧିମାନଙ୍କୁ ଲୋକମାନେ ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି।
ଆମ ମନରେ ବହୁତ କଷ୍ଟ ହଉଛି ଯେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା ଭଳିଆ, ଗୋଟେ ଡ୍ରାଉଟ୍ ସିଚୁଏସନ ଥିଲା ଭଳିଆ ଅନେକ ପ୍ରସଙ୍ଗ ଅଛି ଯୋଉଥିରେ କି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସେ କଂଗ୍ରେସ ଦଳକୁ ୟୁଜ କରୁଛି, ଏବଂ ସେ ଜାଣି ଶୁଣି ସେ ତାଙ୍କୁ କହୁଥିବ ଆଗରୁ ଯେ ତମେ ଭାଇ ଆସ ଗୃହ ମଧ୍ୟକୁ, ଆମେ ତାକୁ ମୁଲତବୀ କରିଦେବୁ, ଆମେ 4ଟା ପର୍ଯ୍ୟନ୍ତ ନେଇଯିବୁ। ଏଇ ପ୍ରକାର ପରିସ୍ଥିତି ଯୋଉ ସୃଷ୍ଟି ହଉଛି, ଏଥିପାଇଁ ଏ ପରିସ୍ଥିତି ସୃଷ୍ଟି ହଉଛି।
ଯେ 3 ଦିନ ହେଲା ଗୃହରେ ଯୋଉ ଅଚଳାବସ୍ଥା ଲାଗି ରହିଛି, ଏଥିପାଇଁ କାହାକୁ ଦାୟୀ କରାଯିବ?
ଆମେ ନିଶ୍ଚିତ ଭାବରେ ସ୍ପିକର ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ସେ ଶାସକ ଦଳର ହାତ ବାରିସି କାମ କରୁଛନ୍ତି, ସେଥିପାଇଁ ଏ ଅବସ୍ଥା ସୃଷ୍ଟି ହେଉଛି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ପ୍ରକୃତରେ ବିଧାନସଭାରେ ଯୋଉ ବା ଗୃହରେ ଯୋଉ ଅଚଳାବସ୍ଥା ସୃଷ୍ଟି ହେଉଛି, ଗୃହ ଯୋଉ ଅଚଳ ହୋଇଯାଉଛି, ଇଏ ତ ଏକ ଟ୍ରେଣ୍ଡରେ ପରିଣତ ହେଲାଣି। ଆପଣ ସଂସଦର କଥା ଦେଖନ୍ତୁ, ଆପଣ ରାଜ୍ୟ ବିଧାନସଭାର ଚିତ୍ର ଦେଖନ୍ତୁ, ଇଏ ତ ପ୍ରାୟତଃ ସମାନ ଚିତ୍ର ଆମେ ସାମ୍ନାକୁ ଆସୁଛି।
ହଁ, ଆପଣ ଯାହା କହିଲେ ଠିକ୍ କଥା। ସେ ପାର୍ଲାମେଣ୍ଟ ହେଉ କି ଆସେମ୍ବଲି ହେଉ, ଏବଂ ଓଡ଼ିଶାର ଆସେମ୍ବଲି କଥା ନୁହେଁ, ସାରା ଭାରତବର୍ଷର ଆସେମ୍ବଲିକି ଆପଣ ଯଦି ଦେଖିବେ ଯେ ବିଧାନସଭା ଅଚଳ ହେବା, ଲୋକମାନେ ବିଭିନ୍ନ ପ୍ରସଙ୍ଗରେ ଯାହା ଯାହା ତାଙ୍କ ମନରେ ପ୍ରଶ୍ନ ଉଠୁଛି ସେ ବିଷୟରେ ଆଲୋଚନାକୁ ଏଡ଼େଇ ଯିବା, ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। ଆପଣ ଏଇ ଓଡ଼ିଶାରେ ଦେଖନ୍ତୁ, 20 ବର୍ଷ 21 ବର୍ଷ ହେଲାଣି ନବୀନ ପଟ୍ଟନାୟକଙ୍କର ସରକାର ଓଡ଼ିଶାରେ ଅଛି। ଆପଣ ଯଦି ବିଧାନସଭା ଏଇ 21 ବର୍ଷ ଭିତରେ ଯେତେ ଥର ବସିଛି ଆପଣ ଯଦି ଦେଖିବେ, ନିୟମ ହେଉଛି ପ୍ରତିବର୍ଷ ବିଧାନସଭା ଅନ୍ୟୁନ 60ଟି କାର୍ଯ୍ୟ ଦିବସ କରିବା କଥା। ପ୍ରଥମେ ଏଇଟା 90 ଦିନ ଥିଲା, ତାକୁ କମେଇକିରି 60 ଦିନ କରାହେଇଛି ଏବଂ 60 ଦିନ ମଧ୍ୟ ବିଧାନସଭା ବସୁନାହିଁ ବର୍ଷକରେ। ଆପଣ ଯଦି ଦେଖିବେ 2000ରୁ ଆଜି 2021 ହେଲାଣି, ଏତେ 21 ବର୍ଷ ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ 2006, 2010, 2012ରେ 60 ଦିନ ପୁରା କମ୍ପ୍ଲିଟ୍ କରିଥିଲା। ବାକି କୌଣସି ବର୍ଷ ଆପଣ ଦେଖିବେ 60 ଦିନ କାର୍ଯ୍ୟ ଦିବସ ବିଧାନସଭାର ହେଉନାହିଁ। ଏହାର ମୂଳ କାରଣ ହେଲା ଯେଉଁମାନେ ଶାସନକୁ ଆସୁଛନ୍ତି, ଆପଣ ଲକ୍ଷ୍ୟ କରିବେ ରାଜନୀତିକ ଯେଉଁ ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଶାସନ ଦାୟିତ୍ୱ ନେଉଛନ୍ତି ଭୋଟ ପାଇକିରି, ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ତାଙ୍କର ଆଦୌ ଇଚ୍ଛା ନାହିଁ। ଉତ୍ତରଦାୟୀ କହିଲେ ସେମାନଙ୍କ ହାତରେ କ୍ଷମତା, ସେମାନଙ୍କ ହାତରେ ଷ୍ଟେଟ୍ର ଟ୍ରେଜେରୀ, କ'ଣ ଖର୍ଚ୍ଚ କରୁଛନ୍ତି, କାହିଁକି ଅସୁବିଧା ହେଉଛି, ଆଉ କ'ଣ ହେଇପାରିବ, ଏ ତ ଆଲୋଚନା ମାଧ୍ୟମରେ ବିଧାନସଭାରେ ବା ପାର୍ଲାମେଣ୍ଟରେ ୟା ବିଷୟରେ ତ ତର୍ଜମା ହେବା କଥା। ତାକୁ ହିଁ କୁହାଯାଏ ଉତ୍ତରଦାୟୀ ରହିବା। କୌଣସି ରାଜନୀତିରେ ଆସୁଥିବା ଲୋକମାନେ ଉତ୍ତରଦାୟୀ ରହିବା ପାଇଁ ରାଜି ନୁହନ୍ତି। ଏହାର କାରଣ ହେଲା ସମସ୍ତେ କିଛି ନା କିଛି ଗୋଳମାଳିଆ କାମରେ ଲିପ୍ତ।
ତେଣୁ ତାଙ୍କର ଗୋଲମାଳିଆ କାମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଯିବ ଯେତେ ଆଲୋଚନା ହେବ, କେହି ରାଜି ନୁହନ୍ତି। ମୁଁ ଯେଉଁ କହିଲି ଯେ ଗଲା 21 ବର୍ଷ ଭିତରେ ବିଜୁ ପଟ୍ଟନାୟକ ବିଜେଡି ସରକାର ଶାସନ ସମୟରେ ମାତ୍ର 3 ଥର 2006, 2010, 2012
ଆପଣ ମଧ୍ୟ ଆପଣଙ୍କ ରାଜନୀତି ସାମ୍ବାଦିକତା କ୍ୟାରିୟରରେ ଦେଖିଥିବେ ଯେ ଆପଣମାନଙ୍କର ମଧ୍ୟ ଆଗ୍ରହ ରହୁଥିଲା, ଗଣମାଧ୍ୟମର ପ୍ରତିନିଧିମାନଙ୍କର ଆଗ୍ରହ ରହୁଥିଲା, ଜନପ୍ରତିନିଧିଙ୍କର ଆଗ୍ରହ ରହୁଥିଲା, ଆମମାନଙ୍କର ଆଗ୍ରହ ରହୁଥିଲା ଯେ କେବେ ବିଧାନସଭା ଅଧିବେଶନ ବସିବ। ଏବେ ବିଧାନସଭା ଅଧିବେଶନ ବସିବା ମାନେ ଆମେ ପୂର୍ବରୁ ଆକଳନ ବା ପୂର୍ବାନୁମାନ କରିଦେଉଛେ ଯେ ନାଇଁ ଭାଇ, ଗୃହ ତ ଠିକ ଭାବରେ ଚାଲିବ ନାହିଁ, ଆମମାନଙ୍କ ପ୍ରସଙ୍ଗ ତ ଉଠିବ ନାହିଁ, ଏମିତି ହୋହଲା ନାରାବାଜି ଭିତରେ ବିଧାନସଭା ଅଧିବେଶନ ଧୋଇଯିବ।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଯେତେବେଳେ ଆପଣ ଭାବୁଛନ୍ତି କ'ଣ କେବଳ ବିଜେଡି ଦଳ ଏଥିପାଇଁ ଦାୟୀ? ବିଜେଡି ଦଳ ନୁହେଁ। ବିଜେଡି ପୂର୍ବରୁ ଆପଣ ଦେଖନ୍ତୁ, ବିଜେପି ମଧ୍ୟ ଶାସନରେ ଥିଲା ତାଙ୍କ ସହିତ 2009 ପର୍ଯ୍ୟନ୍ତ। କେବେ ସେମାନେ ଚେଷ୍ଟା କରିଛନ୍ତି 60 ଦିନ ଆଲୋଚନା କରାଇବା ପାଇଁ? ସେମାନେ ତ ଅନ୍ତତଃ ପ୍ରେସର କରିପାରିଥାନ୍ତେ। ତା ପୂର୍ବରୁ ଜାନକୀ ପଟ୍ଟନାୟକଙ୍କ ସରକାର 14 ବର୍ଷ ଥିଲେ ଶାସନରେ। ଆପଣ କହିଲେ ତାଙ୍କ ସମୟରେ ଦିନେ ହେଲେ ବି କୌଣସି ଗୋଟିଏ ବର୍ଷ 60 ଦିନ ମଧ୍ୟ ହେଇନି। ମୁଁ ବର୍ତ୍ତମାନ କ୍ୱାଲିଟି ଅଫ୍ ଡିବେଟ୍କୁ ଯାଉନି, ମାନେ ଡିବେଟ୍ ବା ପ୍ରସଙ୍ଗ ଉପରେ କେତେ ଗୁଣାତ୍ମକ ଆଲୋଚନା ହେଉଛି ସିଏ ତ ଅଲଗା।
ଆଲୋଚନା ତ ହଉ, ଗୁଣାତ୍ମକ ତ ପର କଥା।
ମଧ୍ୟ ସେମାନେ ଆଲୋଚନା ବସୁନାହାନ୍ତି, କାର୍ଯ୍ୟ ଦିବସରେ ବସୁନାହାନ୍ତି, ଆଲୋଚନା କରିବାକୁ ମଧ୍ୟ ରାଜି ନୁହନ୍ତି। ତାର କାରଣ ହେଲା ସବୁ ଜିନିଷକୁ ଘୋଡ଼େଇ ଦେବା, କିଛି ଗଫଲତି କାମ ହଉଥିଲେ ତାକୁ ଆଲୋଚନା ପରିସରକୁ ନ ଆଣିବା, ଇଏ ହେଉଛି ରାଜନୀତି।
ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ଯେ ଆପଣମାନଙ୍କ ପ୍ରସ୍ତୁତି ପ୍ରକୃତରେ ଗୃହ ଚଳାଇବାର ନା ଗୃହ ନ ଚଳାଇବାର? ବିରୋଧୀ ହୁଅନ୍ତୁ, ସରକାରୀ ଦଳ ହୁଅନ୍ତୁ, ଆପଣମାନଙ୍କୁ ଲୋକ ପଚାରୁଛନ୍ତି ନା ନାହିଁ ଯେତେବେଳେ ଆପଣ ବଲାଙ୍ଗୀର ଜିଲ୍ଲାକୁ ଯାଉଛନ୍ତି?
ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି।
ଆଜ୍ଞା।
ଆପଣଙ୍କୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ବିଜେଡି ବିଜେପି କୋଉ ଭଳି ଭାବରେ ମିଶିଛନ୍ତି। ପ୍ରଥମ ଦିନେ ଯୋଉଟା ଆଡଜର୍ନମେଣ୍ଟ ଆସିଥିଲା ମରୁଡ଼ି ଉପରେ, ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛୁ।
ମରୁଡ଼ିର ରିପ୍ଲାଏ ଦେବା କଥା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମନ୍ତ୍ରୀ। ମାନ୍ୟବର ବିଜେପିର ସଦସ୍ୟ ମାନେ କହିସାରିଲେ, ସେମାନେ ଜାଣିନାହାନ୍ତି। ମୁଁ ଉଠେଇଲି କୋଉ ଭଳି ଭାବରେ ଏଇଟା ଫିକ୍ସିଂ ଚାଲିଛି ବିଜେପି ଆଉ ବିଜେଡି ଭିତରେ ଏବଂ ୟାର କୋଉ ଭଳି ଭାବରେ କୃଷି ମନ୍ତ୍ରୀ ରିପ୍ଲାଏ ଦଉଛନ୍ତି, ଉତ୍ତର ଦଉଛନ୍ତି। ମାନ୍ୟବର ସ୍ପିକର ମହୋଦୟ, ଆପଣ ୟା ବି କହିଲେ ନାହିଁ କି in behalf of revenue minister କୃଷି ମନ୍ତ୍ରୀ ଉତ୍ତର ଦେବେ, ସେୟା ବି କହିଲେ ନାହିଁ। ଏବଂ କୃଷି ମନ୍ତ୍ରୀ ଯାହା ଉତ୍ତର ରଖିଲେ, ଖାଲି ସରି ଷ୍ଟେଟମେଣ୍ଟ ରଖିଲେ, ସେ ଖାଲି କୃଷି ଉପରେ ରଖିଲେ। ଏବଂ ମୁଁ ବାରମ୍ବାର ଏ କଥାକୁ କହିଲି ଆଜି ହାଉସ୍ ଅର୍ଜେଣ୍ଟ କରାଯାଉ ବୋଲିକରି। ଏବଂ ସାର୍, ମାନ୍ୟବର ବାଚସ୍ପତି ନିଜେ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି, କୃଷି ମନ୍ତ୍ରୀ ଖାଲି କୃଷି ଉପରେ। ଏବଂ ଯୋଉ ସମୟରେ ମରୁଡ଼ି କଥା ଥିଲା, ସେ ବୋଲେ ମୋର ବିଭାଗ ନାହିଁ, ଏଇଟା ରେଭିନ୍ୟୁର ବିଭାଗ ଅଛି ବୋଲି ଉତ୍ତର ଦେଇ ଚାଲିଗଲେ।
ଅଧିବେଶନ ସନ୍ତୋଷ ସିଂ ସାଲୁଜା, ଏ 5 ଦିନର ଅଧିବେଶନ ସୁରୁଖୁରୁରେ ଚାଲିପାରିବ ନା ନାହିଁ, ନା ଏମିତି ଅଧିବେଶନ ଧୋଇଯିବ?
ନିଶ୍ଚିତ ଭାବରେ ଚାଲିବ। ଯଦି ବିଜେପି ଦଳ କଂଗ୍ରେସକୁ ସହଯୋଗ କରିବ, ବିଜେଡି ସାଙ୍ଗେ ଫିକ୍ସିଂ ନ କରିବ। ଆପଣ କହନ୍ତୁ, ବିଜେଡିର ତିନିଟା
ମୁକେଶ ମହାଲିଙ୍ଗ, କମ ସେ କମ ଆପଣ କଂଗ୍ରେସ ସହିତ ତ ଫିକ୍ସିଂ କରନ୍ତୁ, ଗୃହ କେମିତି ଚାଲୁ ଏ ବାବଦରେ ତ ଫିକ୍ସିଂ ହଉ, ଏ ବାବଦରେ ତ ଡିଲ୍ ହଉ ଆପଣମାନଙ୍କର।
ଯୋଉଟା ପ୍ରସଙ୍ଗ ରଖୁଥିଲେ, ଆମେ କୃଷି ମନ୍ତ୍ରୀ ଯୋଉ ଉତ୍ତର ଦଉଥିଲେ ସେଟା ନିଶ୍ଚିତ ଭାବରେ Rules of Procedure and Conduct of Business of Odisha Legislative ଭାବରେ ଭୁଲ।
ନାଇଁ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୋ ପ୍ରଶ୍ନକୁ ଆପଣ ଶୁଣିଲେନି।
ଏବଂ ସେଇ
ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କ ଭିତରେ କମ ସେ କମ ଫିକ୍ସିଂ ବା ଡିଲ୍ ହଉ ଯେ ଗୃହ କେମିତି ଚାଲିବ। ଆପଣଙ୍କ ଭିତରେ ଭିତରିଆ ବୁଝାମଣା ପଛେ ହଉ, କିନ୍ତୁ ଗୃହ ଚାଲୁ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ। ଗୁଣାତ୍ମକ ଆଲୋଚନା ତ ଛାଡ଼ନ୍ତୁ, କମ ସେ କମ ଆଲୋଚନା ତ କରାଯାଉ।
ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଆଲୋଚନା ଉପରେ ବିଶ୍ୱାସ କରେ ଏବଂ ଗୃହର ମର୍ଯ୍ୟାଦା ରଖିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଆପଣ ଦେଖନ୍ତୁ, ଏଇଥିପାଇଁ ସ୍ପିକରଙ୍କର ଭୂମିକା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ହାଉସକୁ ଅର୍ଡରକୁ ଆଣିକିରି ଆମର କଂଗ୍ରେସ ହୁଅନ୍ତୁ କି ଆମର ଭାରତୀୟ ଜନତା ପାର୍ଟିର ଯୋଉ ସଭ୍ୟମାନଙ୍କ ସହିତ ଯେତେବେଳେ ଏମାନେ ସର୍ବଦଳୀୟ ବୈଠକ କରୁଛନ୍ତି, ସେତେବେଳେ ଗୋଟେ ମୁଦ୍ଦା ଉପରେ ନିଶ୍ଚିତ ଭାବରେ ଗୋଟେ କନକ୍ଲୁସିଭ ଷ୍ଟେଟମେଣ୍ଟ ହେବା କଥା ଏବଂ ଯୋଉ ଭଳିଆ ଭାବରେ ହାଉସକୁ ଅର୍ଡର ଆଣିକିରି କନଫିଡେନ୍ସ ନେଇକିରି ଚଳେଇବା କଥା।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ଜଣେ ରାଜନୀତିରେ ପୋଖତ ଏବଂ ପୁରୁଣା ବିଧାୟକ ମଧ୍ୟ।
ମୁଁ ଆଜି ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି ତାର ଉତ୍ତର ଆପଣ ଦେବେ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ପୁଣି ଥରେ। ଯେ ଆପଣ କେବେ ମନେ ପକାନ୍ତୁ ଯେ ଆପଣ କେବେ ଗୋଟେ କ୍ୱାଲିଟି ଡିବେଟ୍ କରିଥିଲେ ଆପଣଙ୍କ ସମୟରେ? ଆପଣଙ୍କର ବୋଧହୁଏ ମନେ ନଥିବ ଗୋଟେ ଅର୍ଥପୂର୍ଣ୍ଣ ଡିବେଟ୍ ଆପଣ କେବେ କରିଥିବେ, କାରଣ ଆମେ ଯେତେବେଳେ ଦେଖୁଛୁ ବିଧାନସଭା ଅଧିବେଶନରେ ତ ମୁଲତବୀ, ହଙ୍ଗାମା ଏବଂ ନାରାବାଜିରେ ସମୟ ପଳେଇଲା। ଆପଣ ମନେ ପକାଇ ପାରିବେ? ସତ କଥା କହିକିରି କହିବେ।
ଆମେ ତ ପ୍ରେମଶିଲା ଭୋଇର 2003ରେ ଏଇ ମରୁଡ଼ି ଉପରେ ଡିବେଟ୍ କରିଥିଲୁ ଏବଂ ସରକାର ବାଧ୍ୟ ହେଇ SRCକୁ ଏ ତଦନ୍ତ ପାଇଁ ଇନକ୍ୱାରି କମିଶନ ନିଯୁକ୍ତ କରିଥିଲେ। ଏବଂ ଗତକାଲି ବି 1 ତାରିଖ ଦିନେ ବି ଆପଣର ଯେତେବେଳେ ଇଏ ଡିବେଟ୍ ହେଉଥିଲା ମରୁଡ଼ି ଉପରେ, ମୁଁ ଉଠେଇଥିଲି କି କୃଷି ମନ୍ତ୍ରୀ କୋଉ ଭଳି ଭାବରେ ମରୁଡ଼ିର ଉତ୍ତର ଦଉଛନ୍ତି। ଏ ବିଜେପିର ତିନି ସଦସ୍ୟ କହିସାରିଥିଲେଣି ଫିକ୍ସିଂ, ଫୁଲ ଫିକ୍ସିଂ। ଏବଂ ମୁଁ ଯେତେବେଳେ କହିଲି, ମାନ୍ୟବର ବାଚସ୍ପତି, ଏ କ'ଣ ଚାଲିଛି ବିଧାନସଭାରେ? କୃଷି ମନ୍ତ୍ରୀ କୋଉ ଭଳି ଭାବରେ ଷ୍ଟେଟମେଣ୍ଟ ରଖିଲେ, କୃଷି ମନ୍ତ୍ରୀ କୋଉ ଭଳି ଭାବରେ ଉତ୍ତର ଦଉଛନ୍ତି? ୟା ତ Revenue Minister, Revenue and Disaster Minister ଉତ୍ତର ଦେବାର କଥା। ସେଠୁ ବାଚସ୍ପତି ସାଇଲେଣ୍ଟ ଏବଂ ବାଧ୍ୟ ହୋଇ ଆମେମାନେ ହାଉସକୁ ୱାକଆଉଟ୍ କଲୁ ଏବଂ ବିଜେପି ସଦସ୍ୟ ବି ୱାକଆଉଟ୍ କଲେ। ଗୋଟେ ଥର ନେଇ 100 ଥର ଆମେ ଇଏ ଡିବେଟରେ ଭାଗ ନେଇଛୁ। ତଦନ୍ତ ଯୋଉଟା ଥିଲା SRC ର ପ୍ରେମଶିଲା ଭୋଇ ଷ୍ଟାରଭେସନ ଏବଂ ଆମେ ପ୍ରମାଣ କରିଥିଲୁ।
ଆପଣ 2003 ମସିହା କଥା କହୁଛନ୍ତି ନା? ନିକଟ କଥା କୁହନ୍ତୁ ଯେ କେବେ ଗୋଟେ ଅର୍ଥପୂର୍ଣ୍ଣ ଏବଂ ଭଲ ଡିବେଟ୍ ଆପଣମାନେ କରିଛନ୍ତି?
କାଲି ପରଦିନ କରିଛି, ପରଦିନ ମରୁଡ଼ି ଉପରେ କରିଛି, ଏକଦମ ବଢିଆ ଡିବେଟ୍ ଏବଂ ମାନ୍ୟବର ବାଚସ୍ପତି ସାଇଲେଣ୍ଟ, ସରକାର ସାଇଲେଣ୍ଟ। କୋ ଭଳି ଭାବରେ ବିଜେପି ସାଙ୍ଗେ ଫିକ୍ସିଂ କରିଛନ୍ତି, ବିଜେପିର ତିନିଟା ସଦସ୍ୟ କହିସାରିଛନ୍ତି। ମରୁଡ଼ିର ଇସ୍ୟୁ କୃଷି ଉପରେ କହିଛନ୍ତି ଏବଂ ମୁଇଁ ମୋର ଡିବେଟରେ ସବୁ କହିଛି, ଏକଦମ ପୁରା ଥରୋ କହୁଛି କୋଉ ଭଳି ଭାବରେ ମରୁଡ଼ି ହେଇଛି, 27ଟା ଜିଲ୍ଲାରେ ପାନି ପଡ଼ି ନାହିଁ, ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକର 317 ପଞ୍ଚାୟତରେ ପୁରା 100% ମରୁଡ଼ି ହେଇଛି, ଗଜା ମରୁଡ଼ି ହେଇଛି। କରିଛୁ, ରେକର୍ଡ ଉପରେ ଅଛି। ଆପଣ ବି ସାକ୍ଷୀ, ମୁକେଶ ଭାଇ ବି ସାକ୍ଷୀ, ସ୍ପିକର ବି ସାକ୍ଷୀ। ଯଦି ବିଜେପି ଆଉ ବିଜେଡିର ଫିକ୍ସିଂ ନଥାନ୍ତା, ତାହେଲେ ମରୁଡ଼ି ଡିବେଟରେ ଇଏ ମାନେ କୃଷି ମନ୍ତ୍ରୀ ଯୋଉ ସମୟରେ ଷ୍ଟେଟମେଣ୍ଟ ରଖିଲେ, ଇଏ କାହିଁ ଡିସ୍କସନରେ
ଓକେ, ମୁକେଶ ମହାଲିଙ୍ଗ, ଆପଣଙ୍କ ଯେହେତୁ ବିରୋଧୀଙ୍କ ଭିତରେ ଗୋଟେ ଫାଟ ରହୁଛି, ବୁଝାମଣା ଠିକ ସେ ରହୁନାହିଁ, ତେଣୁ ଶାସକ ଦଳ ଏହାର ଫାଇଦା ନେଇଯାଉଛି।
ଯେତେବେଳେ ଆସିଲି ଡିସ୍କସନ କରିଛି।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।
ନିଶ୍ଚିତ ଭାବରେ ନେବ, ସେମାନେ ତ ପାର୍ଟନର।
ଜଣେ ବରିଷ୍ଠ ସଦସ୍ୟ ଏବଂ ଯୋଉ ଇସ୍ୟୁ କହୁଥିଲେ ଯେ ଆମେ ଡିବେଟ୍, କ୍ୱାଲିଟେଟିଭ ଡିବେଟ୍ ହଉନାହିଁ, ଆମେ ନିଶ୍ଚିତ ଭାବରେ ଆଡଜର୍ନମେଣ୍ଟ ମୋସନରେ ଓଡ଼ିଶାର ଭୟାବହ ମରୁଡ଼ି ପରିସ୍ଥିତିକୁ ନେଇକରି ଉଭୟ କଂଗ୍ରେସ ଏବଂ ବିଜେପି ଦଳ ତରଫରୁ ତାଙ୍କର ଦୁଇ ଜଣ ଏବଂ ଆମର ତିନି ଜଣ ପୁରା ସରକାରଙ୍କୁ ଘେରିବା ଭଳିଆ ଯୋଉ 20 ବର୍ଷ ଶାସନ ଭିତରେ କଣ ଜଳସେଚନ ପାଇଁ କରିଛନ୍ତି, ତାଙ୍କର ଯୋଉ ଏଜେଣ୍ଡାରେ ରଖିଥିଲେ ସେମାନେ ଯେ 35% ସବୁ ବ୍ଲକକୁ ଦେବୁ, ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କୃଷି ମନ୍ତ୍ରୀ ଯୋଉ ଉତ୍ତର ଦେଇଥିଲେ ଯେ ଆମର ସବୁ ବ୍ଲକରେ ଆମେ ଯୋଗାଇ ଦେଇ ପାରୁନାହୁଁ 35% ପାଣି।
ଆଜ୍ଞା। ଆପଣ ଅନେକ ସମୟରେ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ବିଧାନସଭା ଅପେକ୍ଷା ଆପଣ ଷ୍ଟୁଡିଓରେ ବହୁତ କ୍ୱାଲିଟି ଡିବେଟ୍ କରିପାରୁଛନ୍ତି, ବହୁତ ଅର୍ଥପୂର୍ଣ୍ଣ ଆଲୋଚନା କରିପାରୁଛନ୍ତି, କିନ୍ତୁ ଯେଉଁ ଫୋରମରେ ଆପଣମାନେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠେଇବା କଥା, ସେଠି ଆପଣମାନେ ଆଉଟ୍ ଅଫ୍ ଫୋକସ୍ ହେଇଯାଉଛନ୍ତି।
ନାଇଁ, ସେମିତିଆ ନୁହେଁ ଭବାନୀ ଭାଇ, ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ କ୍ୱାଲିଟେଟିଭ ଡିବେଟ୍ କରୁଛୁ, କିନ୍ତୁ ବିଜୁ ଜନତା ଦଳ
ଆପଣ ସନ୍ତୁଷ୍ଟ? ଜଣେ ନୂଆ ବିଧାୟକ ଆପଣ ସନ୍ତୁଷ୍ଟ ଯେଉଁଭଳି ଢଙ୍ଗରେ ଆପଣ ବିଧାନସଭାରେ ଆସିକି ଯେଉଁ ଯୁକ୍ତି ଉପସ୍ଥାପନ କରିବା କଥା, ଯେଉଁ ପ୍ରମୁଖ ପ୍ରସଙ୍ଗ ଉଠାଇବା କଥା ଆପଣଙ୍କ ଜିଲ୍ଲାର ନିର୍ବାଚନ ମଣ୍ଡଳୀର, ସେଥିରେ ଆପଣ ସନ୍ତୁଷ୍ଟ?
ନାଇଁ, ମୁଁ ଡେଫିନେଟଲି ସନ୍ତୁଷ୍ଟ ନୁହେଁ, କାରଣ ମୋର ଏଇଟା ପର୍ସନାଲ ଭ୍ୟୁ। କାହିଁକିନା ବିଧାନସଭାକୁ ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ କାଢିଥିଲି, ଯୋଉଟା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ଲାଷ୍ଟ 6ଟା ସେସନରେ 170 ଡେଜ୍ ବିଧାନସଭା ବସିବା କଥା, କିନ୍ତୁ ମାତ୍ର ବସିଛି 69 ଡେଜ୍। ତ ଏଥିରୁ ଆପଣ ଭାବନ୍ତୁ ଯେ ବିଜୁ ଜନତା ଦଳ ଯେହେତୁ 114 ମ୍ୟାଜିକ ନମ୍ବରରେ ଅଧିକା ଅଛି, ସେ କେତେବେଳେ ବି ଚାହୁଁନାହିଁ ହାଉସକୁ ଅର୍ଡର କରିକି ଆଣିକିରି କ୍ୱାଲିଟେଟିଭ ଡିବେଟ୍ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଗୃହ ଚଳାଇବା ସବୁବେଳେ ସରକାରର ଦାୟିତ୍ୱ, କିନ୍ତୁ ସହଯୋଗ କରିବା ମଧ୍ୟ ବିରୋଧୀଙ୍କ ଦାୟିତ୍ୱ। କୋଉଠି ନା କୋଉଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣାର ଅଭାବ ଫଳରେ ଅନେକ ଅଧିବେଶନ ଆମେ ଦେଖୁଛେ ଅକାରଣରେ ଧୋଇଯାଉଛି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରୁନି, ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାରେ ସମୟ ବିତି ଯାଉଛି।
ଏକଥା ସତ, ଆପଣ ଯାହା କହୁଛନ୍ତି ଠିକ କଥା।
ପ୍ରଥମ କଥା ହେଉଛି, ଗୃହ ଚଲେଇବା ହେଉଛି ସରକାରଙ୍କ ଦାୟିତ୍ୱ ବା ସରକାରୀ ଦଳର ଦାୟିତ୍ୱ। ବିରୋଧୀ ଦଳ ସବୁବେଳେ କିଛି ନା କିଛି ପ୍ରସଙ୍ଗ ଆଗକୁ ଆଣିବେ, ବିରୋଧୀ ଦଳ ସବୁବେଳେ କିଛି କିଛି ହଟ୍ଟଗୋଳ କରିବାକୁ ଚାହିଁବେ, ସରକାରଙ୍କୁ କୋଣଠେସା କରିବା ପାଇଁ ଚାହିଁବେ। ଇଏ ହେଉଛି ବିରୋଧୀ ଦଳର କାର୍ଯ୍ୟ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟାକୁ ମଧ୍ୟ ସ୍ୱୀକୃତି ଦିଆଯାଇଛି ଯେ ଆପଣ ଆଲୋଚନା ମାଧ୍ୟମରେ ଯଦି କୋଣଠେସା ସରକାରୀ ଦଳକୁ କରୁଛନ୍ତି ବା ସରକାରଙ୍କୁ କରୁଛନ୍ତି, ତାହା ମଧ୍ୟ ଗ୍ରହଣୀୟ, କେହି ମନା କରୁନାହାନ୍ତି ଏଥିରେ। କିନ୍ତୁ କଥା ହେଉଛି, ସରକାରୀ ଦଳ, ମୋର କହିବା କଥା, ସରକାରୀ ଦଳ ତ ଆପଣ ଯେତେବେଳେ ବାହାରକୁ ଆସି ପଚାରୁଛନ୍ତି, ମିଡ଼ିଆ ଟେଲିଭିଜନ କ୍ୟାମେରାମ୍ୟାନ୍ ଯେତେବେଳେ ପଚାରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ, ସିଏ କ'ଣ କହୁଛନ୍ତି? ସରକାରୀ ଦଳର ପ୍ରତିନିଧି କ'ଣ କହୁଛନ୍ତି? ସିଏ କହୁଛନ୍ତି, ଆମକୁ କ'ଣ ଲୋକ ପଠେଇଛନ୍ତି ଏଇ ଛୋଟିଆ ମୋଟିଆ କଥା ଏଠି ଆଲୋଚନା କରିବା ପାଇଁ? ଭଲ କଥା, ଯଦି ଆପଣ କହୁଛନ୍ତି ଛୋଟିଆ ମୋଟିଆ କଥା ଏଠି ଆଲୋଚନାର ଆବଶ୍ୟକତା ନାହିଁ, ବଡ଼ ବଡ଼ କଥା ଆଲୋଚନା କରନ୍ତୁ, କରିବାରେ କୋଉଠି ଅସୁବିଧା ରହିଲା ଆପଣ? କିନ୍ତୁ କଥା ହେଉଛି, ଆପଣ ଯଦି ଦେଖିବେ ବର୍ତ୍ତମାନର ଟ୍ରେଣ୍ଡ ଯାହା ଆପଣ ଦେଖୁଛନ୍ତି, ମାନେ ସତେ ଯେମିତି ସରକାରୀ ଦଳ ଅପେକ୍ଷା କରିଛି ଗୃହ ଆରମ୍ଭ ହେଲା ମାତ୍ରେ କ'ଣ ଗୋଟେ ଚୁଁ କିନା କିଏ କୋଉଠି ହେଲେ ଗୃହ ଯେମିତି ସାଙ୍ଗେ ସାଙ୍ଗେ ମୁଲତବୀ କରିକିରି ବନ୍ଦ କରି ପଳେଇବା କଥା, ଯେମିତି ସେମାନେ ଅପେକ୍ଷା କରିଛନ୍ତି ଗୋଟେ ସୁଯୋଗକୁ। ଆପଣ ଦେଖିବେ ଆଜ ଏ ରେଜଲ୍ଟ କ'ଣ ହେଉଛି, ଫଳରେ କ'ଣ ହେଉଛି ଦେଖନ୍ତୁ, କୌଣସି ପ୍ରସଙ୍ଗ ଗୁଣାତ୍ମକ ଆଲୋଚନା ତ ଦୂରେ ଥାଉ, କୌଣସି ପ୍ରସଙ୍ଗ ଆଲୋଚନା ପରିସରକୁ ବି ବିଧାନସଭାରେ ଆସିପାରୁନି। ମୁଁ ପୁରା ସେଇଥିପାଇଁ କହିଲି, ନମ୍ବର ଅଫ୍ ୱାର୍କିଂ ଡେଜ୍ କେତେ କାର୍ଯ୍ୟକାରୀ ଦିବସର ହେବା କଥା ତା ତ ହଉନି। ଯୋଉ ଯୋଉ ଦିନ ମଧ୍ୟ ବିଧାନସଭା ବସୁଛି, ସେଠି ମଧ୍ୟ ଆପଣ ଦେଖିବେ, ଯାହା କିଛି ସମୟ ଆଗରୁ ଆପଣ ଉଲ୍ଲେଖ କରୁଥିଲେ, କିଛି
ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୁଏ, ସବୁ ରାଜନୈତିକ ଦଳମାନେ ସେମାନଙ୍କ ବିଧାୟକ ଦଳ ବୈଠକ କରନ୍ତି, ସେଇଠି ରଣନୀତି ତିଆରି ହୁଏ କୋଉ ପ୍ରସଙ୍ଗ ଉପରେ ଆମେ ଫୋକସ୍ କରିବା। ଯେତେବେଳେ ଫୋରମକୁ ଆସନ୍ତି, ସେତେବେଳେ ଆଉଟ୍ ଅଫ୍ ଫୋକସ୍ ହେଇଯାଉଛନ୍ତି।
ଆଉଟ୍ ଅଫ୍ ଫୋକସ୍ ହେଇଯାଉଛନ୍ତି। ମୁଁ ସେୟା କହିଲି, ମୁଁ କହିଲି ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଏବଂ ବିଜେପି ଏମାନେ ତ ସମସ୍ତେ ବିରୋଧୀ ଦଳ ଅଛନ୍ତି, ବିରୋଧୀ ଶାସନରେ ଅଛନ୍ତି। ଆପଣମାନଙ୍କ ଭିତରେ ଅନେକ ପ୍ରକାର ବିରୋଧାଭାସ ଥାଇପାରେ, କିନ୍ତୁ ଯେତେବେଳେ ପ୍ରସଙ୍ଗ କଥା ଉଠୁଛି, ସେତେବେଳେ ଆପଣ ତ ବିଧାନସଭାରେ ସରକାରଙ୍କୁ ପଚାରି ପାରିବେ, ଆଲୋଚନା କରୁଛନ୍ତି ନା, ଏଠି ତ ସଲାସୁତୁରା ହେବାର ତ କିଛି କାରଣ ନାହିଁ। କଂଗ୍ରେସ ଏବଂ ବିଜେପି ସମାନ ପ୍ରସଙ୍ଗ ଯଦି ଉଠେଇ ସରକାରଙ୍କୁ ପଚାରନ୍ତି, ଏଥର ତ କଂଗ୍ରେସ ବିଜେପି ସଲାସୁତୁରା ହେଇଗଲା ବୋଲି ତ କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଦେଖିବେ କଂଗ୍ରେସ ବିଜେପି ସେ କଥା ଉଠଉନାହାନ୍ତି ଏବଂ ପଚାରିଲେ ନିଜେ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ସରକାରୀ ଦଳ ତ ସହଜେ ଅନେଇ ବସିଛି, କ'ଣ ଟିକେ ଚୁଁ ହେଲେ ବିରୋଧ ଯେ ଗୃହକୁ ମୁଲତବୀ କରି ପଳେଇଯିବା। ଆପଣ ଦେଖିବେ କୌଣସି ସମୟରେ ଗଲା 20-21 ବର୍ଷ ଧରି, ଆଗରୁ ତ ସେୟା ଚାଲୁଥିଲା।
କଂଗ୍ରେସର ଟାର୍ଗେଟ ବିଜେପି ଏବଂ ବିଜେପିର ଟାର୍ଗେଟ କଂଗ୍ରେସ। ସରକାର କେବେ ଆପଣଙ୍କ ଟାର୍ଗେଟକୁ ଆସିବେ?
ବିଧାନସଭାରେ
ବିରୋଧୀ ସରକାରଙ୍କୁ କେବେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ? ଏ ପରିସ୍ଥିତି କେବେ ସୃଷ୍ଟି ହେବ? ଏ ଫିକ୍ସିଂ, ଡିଲିଂ ବା ଡିଲ୍ ଭିତରେ ଆପଣମାନେ ଦୁର୍ବଳ ହେଇଯାଉନାହାନ୍ତି ତ କୋଉଠି ନା କୋଉଠି, ସନ୍ତୋଷ ସିଂ ସାଲୁଜା?
ଜମା ନୁହଁ। ଆମର ଟାର୍ଗେଟ ହେଉଛି ବିଜେପି ବିଜେଡି, ଆମର ଟାର୍ଗେଟ ହେଉଛି କେନ୍ଦ୍ର ଏବଂ ରାଜ୍ୟ। ଏବଂ ଆପଣ ଯୋଉଟା ଶୁଣୁଥିଲେ, ଅଧା ଶୁଣିଲେ, ସେଇ ସମୟରେ ଆମେ ମାନେ ଷ୍ଟାରଭେସନ ଡେଥ୍ ପ୍ରମାଣ ଦେଇଥିଲୁ। 2003ରେ ଆମେ ଷ୍ଟାରଭେସନ ଡେଥ୍ ପ୍ରମାଣ ଦେଇଥିଲୁ। ଆଉ ଆମର ସବୁବେଳେ ଟାର୍ଗେଟ ହେଉଛି ବିଜେପି ଆଣ୍ଡ ବିଜେଡି, କେନ୍ଦ୍ର ଏବଂ ରାଜ୍ୟ ସରକାର, ଦୁଇ ରାଜ୍ୟରେ ଯୋଉ ଭଳି ଭାବରେ ଇଏ ନିଶ୍ଚିତ ଭାବରେ କହିଲେ ପରେ ଆପଣଙ୍କୁ ଡ୍ରାଉଟ୍ରେ ଆମେ ସେଇ ପ୍ରସଙ୍ଗରେ ଯୋଉ କଥା କହିଲୁ, ସରକାର ଖସି ପାରିଲେ ନାହିଁ। ଏବଂ ଏ ଯୋଉଟା ଷ୍ଟାଫ ସିଲେକ୍ସନର ଦୁର୍ନୀତି ଅଛି,
ଯେତେବେଳେ ବିଧାୟକ ଦଳ ବୈଠକ କରୁଛନ୍ତି, ସେତେବେଳେ ଆପଣଙ୍କ ରଣନୀତି ତ ରହୁଛି ଯେ ମାଳ ମାଳ ପ୍ରସଙ୍ଗ ଅଛି, ଏଥର ଆମେ ସରକାରଙ୍କୁ ଘେରିବା।
ବିଜେପି ଦେଇଥିଲା, ମୋର କଥା
କାହିଁକି ଆପଣ ସେ ପ୍ରସଙ୍ଗରେ ଘେରି ପାରୁନାହାନ୍ତି ସରକାରଙ୍କୁ? ପ୍ରଶ୍ନ କାହିଁକି ପଚାରି ପାରୁନାହାନ୍ତି?
ନିଶ୍ଚିତ ଭାବରେ ଆପଣ ମୁକେଶ ମହାଲିଙ୍କୁ ଦୟାକରି ମାନ୍ୟବର ବିଧାୟକକୁ ପଚାରନ୍ତୁ, କାଲି ସେମାନେ ଷ୍ଟାଫ ସିଲେକ୍ସନର ଦେଇଥିଲେ ଆଡଜର୍ନମେଣ୍ଟ, ଆଜି କାହିଁକି ୱିଡ୍ର କଲେ? ଆମେ ତ ଚାହୁଁଥିଲୁ
ଅତି ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଆସନ୍ତା ଦିନରେ ଆମେ ଦେଖିବୁ ଯେ ବାକି ଥିବା ଅଧିବେଶନର ସମୟ ଠିକ ସମୟରେ ବା ଠିକ ଭାବରେ କଟିବ ଏବଂ ଠିକ ଭାବରେ ଆଲୋଚନା ହେବ, ଏ ଆସୁରାନ୍ସ ବା ୟାକୁ ଏନସିଓର କରିପାରିବେ କି?
ଆପଣ ଦେଖନ୍ତୁ, ଆମର ବିଧାୟକ ଦଳର ଯେତେବେଳେ ବୈଠକ ବସୁଛି, ନିଶ୍ଚିତ ଭାବରେ ଗୋଟେ ଲମ୍ବା ସୂଚୀ ତିଆରି ହେଉଛି ଏବଂ କୋଉ ସବଜେକ୍ଟକୁ ପ୍ରାୟୋରିଟାଇଜ କରାଯିବ।
ଅସଲ ଫୋରମରେ ତ ଶୂନ।
ନାଇଁ, ଆମେ ଯୋଉ ଫୋରମରେ ଆମେ ଏଠି ଇଏ କରୁଛୁ ଯେ ଆପଣ ଯଦି ସ୍ପିକର ନିରପେକ୍ଷତା ଅବଲମ୍ବନ କରିବେ ଏବଂ ବିରୋଧୀ ଦଳକୁ ବିରୋଧୀ ଦଳର ମାନ୍ୟତା ଦେଇ ସେମାନେ ଯଦି ଫିକ୍ସିଂ କନସେପ୍ଟକୁ ନ ଯାଇ ପ୍ରସଙ୍ଗରୁ ଯଦି ଦୂରେଇ ନ ଯିବେ, ନିଶ୍ଚିତ ଭାବରେ ବିଧାନସଭା
ଦେଖିବା କଥା ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ଚାଲୁଛି ଏବଂ ସ୍ୱାଭାବିକ କେବେ ହେଉଛି ଗୃହ ଏବଂ କୌଣସି ପ୍ରକାର ମୁଲତବୀ, ହଟ୍ଟଗୋଳ ଏବଂ ନାରାବାଜି ଇଏ ଯେମିତି ବିଧାନସଭା ଅଧିବେଶନର ଏକ ପ୍ରତିଶବ୍ଦ ପାଲଟି ଯାଉଛି, ଯାହା ନିଶ୍ଚିତ ଭାବରେ ଏକ ଅସୁସ୍ଥ ପରମ୍ପରା ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।